ଦେଖୁଛନ୍ତି ଭବାନୀ, କିଭଳି ଭାବେ ଟାହିଆ ପରିଧାନ କରୁଛନ୍ତି କାଳିଆ ଠାକୁର। କାଳିଆ ସାଆନ୍ତ ଟାହିଆ ପରିଧାନ କରୁଛନ୍ତି ଏବଂ ମହାପ୍ରଭୁ ଆଉ କିଛି ସମୟ ତଳେ, କିଛି ସମୟ ପରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିରାଜମାନ କରିବେ ଆଡ଼ପ ମଣ୍ଡପରେ। ବର୍ଷା ଲାଗି ରହିଛି, ଭକ୍ତ ସେବାୟତ ଭଗବାନ ଏକାକାର ହେଇଯାଇଛନ୍ତି। ପହଣ୍ଡି କରାଇ, ପହଣ୍ଡି କରାଇ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ବିରାଜମାନ କରେଇବେ ଏବଂ ଠିକ ଦୁଆର ବନ୍ଧ ସମ୍ମୁଖ ଭାଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ନନ୍ଦିଘୋଷ ରଥରେ ଏବଂ ଟାହିଆକୁ ପରିଧାନ କରାଉଛନ୍ତି ସେବାୟତ ଗଣ ଏବଂ ଅନେକ ନୀତିକାନ୍ତି ଠିକ ଦୁଆର ବନ୍ଧ ସମ୍ମୁଖ ଭାଗରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହେବ। କର୍ପୂର ଆଳତି କରାଯିବ, ବଳିତା ଆଳତି କରାଯିବ, ବନ୍ଦାପନା କରାଯିବ, ଘଷା ଫୋଟା ମଣୋହି ଯୋଉଟା କହୁଛି ଘଷା ଜଳ ପ୍ରଦାନ କରାଯିବ ଏବଂ ତାପରେ ପହଣ୍ଡି ଆରମ୍ଭ ହେବ ଏବଂ ଚାରମାଳ ଉପରକୁ ମହାପ୍ରଭୁ ପହଞ୍ଚିବେ। ଏବଂ ଆମେ ଦେଖିବାକୁ ପାଉଛୁ ବର୍ଷାରେ ଭିଜୁଛନ୍ତି ଭକ୍ତ, ବର୍ଷାରେ ଭିଜୁଛନ୍ତି ସେବାୟତ, ବର୍ଷାରେ ଭିଜୁଛନ୍ତି ଘଣ୍ଟୁଆ, ବର୍ଷାରେ ଭିଜି ଭିଜି ଘଣ୍ଟୁଆ ଘଣ୍ଟ ନାଦରେ ପ୍ରକମ୍ପିତ ହଉଛି ପୁରା ପରିବେଶ, ପୁରା ପରିବେଶ ଭକ୍ତିମୟ, ଭିଜୁଛି ଶରଧା ବାଲି। ଇଏ ହଉଛି ସେଇ ଅପୂର୍ବ ମୁହୂର୍ତ୍ତ, ସେଇ ଅପୂର୍ବ ସମ୍ଭାର। ଏବଂ ମହାପ୍ରଭୁ ଯେତେବେଳେ ଶ୍ରୀ ବଳଭଦ୍ର ମହାପ୍ରଭୁ ଭିତରକୁ ଗଲେ, ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପର ଠିକ ତଳ ଭାଗରେ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରା ସେ ମଧ୍ୟ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପ ଠିକ ତଳ ଭାଗରେ। ଶ୍ରୀ ସୁଦର୍ଶନ ମହାପ୍ରଭୁ ସେ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପରେ ଯାଇକିରି ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିରର ସେଇ ସ୍ଥାନରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହବ। ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ସେନାପଟାକୁ ଓଲାଗି କରି ଦିଆଯିବ, ଦେବୀ ସୁଭଦ୍ରାଙ୍କର ସେନାପଟାକୁ ଓଲାଗି କରି ଦିଆଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟାକୁ ଓଲାଗି କରି ଦିଆଯିବା ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ ଏବଂ ଅନେକ ନୀତିକାନ୍ତି ସେଇ ସ୍ଥାନରେ କରାଯିବ। କାରଣ ଆପଣ ଜାଣିଛନ୍ତି, ସନ୍ଧ୍ୟା ଧୂପ ସମୟରେ ପରେ ହିଁ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା।